ଆମର ପ୍ରୋଗ୍ରାମ କାଲିଠୁ ଅଲରେଡ଼ି ଆରମ୍ଭ ହେଇଯାଇଛି। 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ ରହିବ। 5 ତାରିଖ ଚନ୍ଦନ ଉତ୍ସବ ରହୁଛି, ଯୋଉଟା ଚନ୍ଦନ ପୂର୍ଣ୍ଣିମା, ସେଟା 5 ତାରିଖ। ତାପରେ ଆମେ ଆଉ 2 ଦିନ ପ୍ରୋଗ୍ରାମ ଏକ୍ସଟ୍ରା ରଖିଛୁ। ପ୍ରତ୍ୟେକ ଦିନ ଆମର କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଆଉ ଯାହା ବି ରହୁଛି, କାଲି ମେଲୋଡି ଯାଇଥିଲା, ଆଜି ଗୋଟେ ଡ୍ୟାନ୍ସ ଗ୍ରୁପ ଆସୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ନୃତ୍ୟ ପ୍ରଦର୍ଶନ କରିବେ। ଆଉ ମୁଖ୍ୟ ଆକର୍ଷଣ ଆମର ହାୱଡା ବ୍ରିଜଟା ରଖାହେଇଛି। ସେଟା ତ ଏଇଟା ମାନେ ପଶ୍ଚିମବଙ୍ଗର ଜିନିଷ, ଆମେ ତାକୁ ବାଲେଶ୍ୱରରେ ଦେଖେଇଛୁ। ଏଇଟା ସବୁଆଡେ ଚର୍ଚ୍ଚାର ବିଷୟ ଚାଲିଛି ବର୍ତ୍ତମାନ।
ଏଟା ତ ଆମର ଆକ୍ଚୁଆଲି 52 ବର୍ଷ ହେଲାଣି। 2 ବର୍ଷ କୋଭିଡ ଏଫେକ୍ଟେଡ ପାଇଁ ଆମେ ଗୋଲ୍ଡେନ ଜୁବଲିଟା କରିପାରିନଥିଲୁ, କିନ୍ତୁ ସେ ଗୋଲ୍ଡେନ ଜୁବଲି ଯେଉଁ ଆଶା ଥିଲା, ସେଇଟା ଆମେ ସମ୍ପୂର୍ଣ୍ଣ କରିଛୁ। ଆଉ ବହୁ ପୂର୍ବରୁ ଏଟା ଆମର ଟିକେ ବେଙ୍ଗଲୀ ଡମିନେଟେଡ ଏରିଆ ଥିଲା। ଆମର ବହୁତ ବନ୍ଧୁ ସବୁବେଳେ କାଲକାଟା ଯାଆନ୍ତି। ସେ କଲିକତାର ଯେଉଁ ସପ୍ତାଶ୍ଚର୍ଯ୍ୟ ଜିନିଷ ବୋଲି ଭାବନ୍ତି, ଏ ହାୱଡା ବ୍ରିଜଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଦୁଇଟା ପୋଲ ଉପରେ ଠିଆ ହେଇଛି, ମଝିରେ ନାହିଁ କୌଣସି। ସେଇ ଆଶାଟା ଆମର ଗୋଟେ ଥିଲା। ଆମର ବିଶେଷ ଭାବରେ ପରେଶନାଥ ଚନ୍ଦ ବୋଲି ଆମର ଜଣେ ଏଟା ଫାଉଣ୍ଡର ମେମ୍ବର ଥିଲା। ସେ ସବୁବେଳେ ସେ ହାୱଡା ବ୍ରିଜ କରିବାର ସ୍ୱପ୍ନ ଦେଖୁଥିଲା। ସେଇଟା କ୍ରମାନ୍ୱୟରେ ଆମ ପିଲାଙ୍କ ମଧ୍ୟରେ ସେଇଟା ସ୍ପୃହାଟା ଜାଗ୍ରତ ହେଇକି ଆଜି ଆମେ କରିଛୁ।